ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ରାଜ୍ୟରେ ଆଜି 1384 ଜଣ କରୋନା ସଂକ୍ରମିତ ବାହାରିଛନ୍। ଏଛେନ୍ ଯାକ ସଂକ୍ରମିତଙ୍କର ମୋଟ ସଂଖ୍ୟା ହେଲା 36,297। 1384 ଭିତରୁ 873 ଜଣ କ୍ୱାରେଣ୍ଟାଇନ୍ନୁ ତ ଅନ୍ୟ 511 ଜଣ ସ୍ଥାନୀୟ ଅଛନ୍। ଜାନମା ଜିଲ୍ଲାବାରୀ ରିପୋର୍ଟ। ଅନୁଗୁଳ 13, ବାଲେଶ୍ୱର 79, ବରଗଡ଼ 33, ଭଦ୍ରକ 25, ବଲାଙ୍ଗୀର 51, କଟକ 89, ଢେଙ୍କାନାଳ 11, ଗଜପତି 61, ଗଞ୍ଜାମ 331, ଜଗତସିଂହପୁର 22, ଯାଜପୁର 18, ଝାରସୁଗୁଡ଼ା 7, କଳାହାଣ୍ଡି 4, କେନ୍ଦ୍ରାପଡ଼ା 11, ଖୋର୍ଦ୍ଧା 211, କୋରାପୁଟ 97, ମାଲକାନଗିରି 39, ମୟୂରଭଞ୍ଜ 29, ନବରଙ୍ଗପୁର 26, ନୟାଗଡ଼ 22, ନୂଆପଡ଼ା 5, ପୁରୀ 17, ରାୟଗଡ଼ା 38, ସମ୍ବଲପୁର 93, ସୋନପୁର 6 ଆଉ ସୁନ୍ଦରଗଡ଼ନୁ 46 ଜଣ। ଟେଷ୍ଟ ହେଲେ 5,56,588 ଜଣ। ସଂକ୍ରମିତ ଅଛନ୍ 14,095 ଜଣ। ସୁସ୍ଥ ହେଲେ 21,954 ଜଣ। ଧନ୍ୟବାଦ, ଜୁହାର।